ଜୟ ଜଗନ୍ନାଥ। ଶୁଭ ସକାଳର ଶୁଭକାମନା ନେଇ ଆଜିର ଅନୁଚିନ୍ତା ଆପଣମାନଙ୍କ ପାଖରେ। ଆସନ୍ତୁ ଶୁଣିବା ଭକ୍ତର ଭଗବାନ। ଆଜ୍ଞା, କୌଣସି ଏକ ଜାଗାରେ ଜଣେ ବୁଢ଼ୀ ମାଉସୀଟିଏ ଥିଲା। ସଦା ସର୍ବଦା ଖାଇଲେ, ପିଇଲେ, ବସିଲେ, ଉଠିଲେ ସଦା ସର୍ବଦା ସେ ମହାପ୍ରଭୁ ଜଗନ୍ନାଥଙ୍କର କଥା ସେ ଚିନ୍ତା କରେ। କିନ୍ତୁ ଆଜ୍ଞା, ସଂଯୋଗବଶତଃ ସେ ବୁଢ଼ୀର କୌଣସି ପିଲାପିଲି ବି ନଥିଲା। ସେ ମହାପ୍ରଭୁଙ୍କୁ ସେ ପୁଅ ବୋଲି ଚିନ୍ତା କରିଥିଲା। ସିଏ ତାର ସ୍ୱାମୀ। ବୁଢ଼ୀର ମଧ୍ୟ ଆଜ୍ଞା ସ୍ୱାମୀ ବି ଚାଲି ଯାଇଥିଲା। ଏକମାତ୍ର ବୁଢ଼ୀ, ରୁଗ୍ଣ ଶରୀର, ଚାଲିବାକୁ ବଳ ନାହିଁ। ଏହି ସମୟରେ ବୁଢ଼ୀ ସଦା ସର୍ବଦା ମହାପ୍ରଭୁଙ୍କର ଏକୁଟିଆ ଜଗନ୍ନାଥଙ୍କର ଫଟୋ, ଅର୍ଥାତ୍ ପତିତ ପାବନଙ୍କର ମୂର୍ତ୍ତିଟିଏ ବୁଢ଼ୀ ତାକୁ ରଖିଛି। ସଦାସର୍ବଦା ଡାକେ, ଜଗାରେ, ଜଗାରେ, ଆ ଖାଇବା। ବୁଢ଼ୀ ଯାହା ଟିକେ ପେଜ ତୋରାଣି କରେ, ଜଗା ପାଖରେ ଥୋଇଦିଏ। ପତିତ ପାବନଙ୍କ ପାଖରେ ଥୋଇଦେଇ ସେ ତାର ଖାଇ ଚାଲେ। ଜଗାରେ ଖାଇଦେ, ଜଗାରେ ମୁଁ ଶୋଇବାକୁ ଯାଉଛି, ଜଗାରେ ମୁଁ ଏଇଭଳି କାମ କରୁଛି। ସଦାସର୍ବଦା ସେ ମହାପ୍ରଭୁଙ୍କୁ ଏ ପ୍ରକାର ଭାବରେ ସେ ବାନ୍ଧିକି ରଖିଥିଲା। ତାକୁ ଯିଏ ଦେଖିଛି ସିଏ ହିଁ ଜାଣିଛି। ଆମ ଭଳି ଅଧମ ସେ ଭାବ ଆଜ୍ଞା ବୁଝିପାରିବନି। ଦିନକର କଥା, ବୁଢ଼ୀକୁ ପ୍ରବଳ ମାତ୍ରାରେ ଜ୍ୱର ହୋଇଥାଏ। ଦେହ କମ୍ପୁଛି, ଶରୀର ବାତପତ୍ର ଭଳି ଥରି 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 ବୁଢ଼ୀ କହୁଛି, କ'ଣ କରିବି, ମୋର କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ଆପଣମାନେ ଆଜ୍ଞା ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ସ୍ୱରୂପାନନ୍ଦ ଏ ଗୋଟିଏ କଥା ସେ ତାଙ୍କର ଆତ୍ମଜୀବନରେ ଲେଖିଥିଲେ। ଆଜି ମୋର ଗୋଟି ଗୋଟିଏ ହିଁ ମନେ ପଡ଼ିଯାଉଛି ସେଇ କଥା। ଯେତେବେଳେ ବୁଢ଼ୀ କହିଛି ମୋର କେହି ନାହାନ୍ତି, ଜଗନ୍ନାଥଙ୍କର ସେଇ ସ୍ୱତନ୍ତ୍ର ମୂର୍ତ୍ତିରୁ, ସେଇ ପତିତ ପାବନଙ୍କର ମୂର୍ତ୍ତିର ପଛପଟୁ ଗୋଟେ ସ୍ୱର ଶୁଭି ଆସୁଛି, ମା, ତୋ ପାଇଁ ମୁଁ ଅଛି, ତୁ ବ୍ୟସ୍ତ ହନି ମା, ତୋ ପାଇଁ ମୁଁ ଅଛି। ବୁଢ଼ୀ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଛି। କହିବାର କାରଣ, ଯଦି ଆମେ ଜଣକୁ ଅତି ଭଲ ପାଇବା, ଅତି ବିଶ୍ୱାସ କରିବା, ଗୋଟିଏ ପଥରକୁ ରଖିଦେଲେ ମଧ୍ୟ ତାକୁ ଯଦି ଆଗେ ଆମେ ବିଶ୍ୱାସ କରିବା ନା, ତାହେଲେ ସୁନିଶ୍ଚିନ୍ତ ସିଏ ଆମ ଡାକ ଶୁଣିବେ। ସେମିତି ମହାପ୍ରଭୁ ପତିତ ପାବନଙ୍କର ମୂର୍ତ୍ତିର ପଛପଟୁ ଧୀର କ୍ଷୀଣ ସ୍ୱରରେ ଚାଲି ଆସୁଛି, ମା, ତୋ ପାଇଁ ମୁଁ ଅଛି, ତୁ ବ୍ୟସ୍ତ ହନା, ତୋ ଦେହ ସୁନିଶ୍ଚିନ୍ତ ଭଲ ହେଇଯିବ, ତୁ ମା ଜମା ବ୍ୟସ୍ତ ହୁଅନା। ତଥାପି ଏକୁଟିଆ ବୁଢ଼ୀ ଲୋକ, ଗୋଡ଼ ଥରୁଛି, ହାତ ଥରୁଛି, କେତେ ଦିନ ହେଲାଣି ଜ୍ୱରରେ ଆସି ସେ ପଡ଼ିଲାଣି, ଖାଇବା ପାଇଁ ହାତର ଦାନା ତା ପାଖରେ ନାହିଁ। ଏହି ସମୟରେ ମହାପ୍ରଭୁ ନିଜେ ଗୋଟେ ବାଳକ ରୂପରେ ତାଙ୍କ ପାଖକୁ ଆସି କିଛି ଖାଦ୍ୟ ଧରି ମାଆକୁ ଦେଇଛନ୍ତି, ମା, ତୁ ନେ, ଖାଇବୁ ନେ। କହିବାର ଅର୍ଥ ଆଜ୍ଞା ଦେଖନ୍ତୁ, ଯଦି ଆମେ ମହାପ୍ରଭୁଙ୍କୁ କାୟ ମନ ବାକ୍ୟରେ ଆମେ ତାଙ୍କୁ ବିଶ୍ୱାସ କରିବା, ଭଲ ପାଇବା, ସେଇ ମହାପ୍ରଭୁ ସୁନିଶ୍ଚିନ୍ତ ଆମର ସେବା କରିବା ପାଇଁ ଆମ ପାଖକୁ ହିଁ ଚାଲି ଆସିବେ। ସେଇ ଘଟଣା ଘଟିଲା। ବୁଢ଼ୀ ପାଖକୁ ଭଗବାନ ସେଇ ବାଳକ ରୂପରେ ଆସି ତାର ସେବା କରିବା ପାଇଁ ଲାଗିଲେ। ବୁଢ଼ୀ କହୁଛି, ତୁ କିଏ ସେ? ମୁଁ ତ ତତେ ଦେଖିନି, ତୁ କେଉଁଠା, ତୋ ନାଁ କ'ଣ? ନା ମୁଁ ତୁ ମା କାହିଁ, ତୋ ଦେହ ଭଲ ହେଇଗଲା ପରେ ଯାହା ତୁ ମୋତେ ପଚାରିବା କଥା ପଚାରିବୁ, ତୁ ଜମା ବ୍ୟସ୍ତ ହନା। ବୁଢ଼ୀ କହୁଛି, ଆରେ ବାପାରେ, ତୋ ଦେହରୁ ଅଗୁର କର୍ପୂରର ବାସ୍ନା ତୋ ଦେହରୁ ବାହାରି ଆସୁଛି। ମୋ କାଳିଆର ଦେହରୁ ଯେମିତି ଅଗୁର କର୍ପୂରର ବାସ୍ନା ବାହାରେ, ତୋ ଦେହରୁ ସେମିତି ଅଗୁର କର୍ପୂର ବାସ୍ନା ବାହାରୁଛି। କହ ବାପା, ତୁ କିଏ, ତୁ କିଏ, ତୁ କିଏ? ବୁଢ଼ୀ ଖାଲି ତୁ କିଏ, ତୁ କିଏ, ତୁ କିଏ ଏଇ ଚିନ୍ତା କରି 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 ବୁଢ଼ୀର ଯେତେବେଳେ ନିଶ୍ୱାସ ଉର୍ଦ୍ଧ୍ୱବାୟୁ ତାର ଯେତେ ଉର୍ଦ୍ଧ୍ୱକୁ ଯିବା ପାଇଁ ଚେଷ୍ଟା କରିଛି, ମହାପ୍ରଭୁ ଜଗନ୍ନାଥ ବାଳକରୁ ସ୍ୱୟଂ ଚତୁର୍ଦ୍ଧାମୂର୍ତ୍ତି ରୂପରେ ସେ ମାଆଙ୍କୁ ଦର୍ଶନ ଦେଇଛନ୍ତି। ସେ ମା ସେଇ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦର୍ଶନ କରି ତାଙ୍କର ଅପଲକ ନୟନ ଆଜି ସେମିତି ଉନ୍ମୀଳିତ ହୋଇ ରହିଛି ଏବଂ ତାଙ୍କର ନୟନରୁ ଜ୍ୟୋତି ବାହାରି ମହାପ୍ରଭୁଙ୍କର ଶରୀରରେ ଆଜି ମିଶି ଯାଇଛି। ବ୍ରହ୍ମ ପରମ ବ୍ରହ୍ମ ଏକ ହେଇଯାଇଛନ୍ତି। ବୁଢ଼ୀକୁ ପ୍ରଭୁ ମୁକ୍ତି ଦେଇଛନ୍ତି। ଆର କାରଣ ଆପଣ ଜାଣିବେ। ଆଗରୁ ହିଁ ପୁଣି କହିଛି, ଯଦି ଆମେ ନିଜର ପୁଣ୍ୟ ଫଳରେ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଯଦି ଭକ୍ତି ଆମେ ଜଣକୁ କରିବା, ସେ ସେଇ ଗୁରୁଙ୍କର ପାଦ ପଦ୍ମରେ ଆମେ ନିଜକୁ ସମର୍ପିତ କରିବା, ସୁନିଶ୍ଚିନ୍ତ ଗୁରୁ ଆମକୁ ଅନ୍ଧାର ରୂପୀ ସାଗରରୁ ଭସେଇ ଆଲୋକର ପଥ ସେ ପ୍ରଦର୍ଶନ କରିବେ। ଏତିକି କହି ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924. ଆମର website www.srijagannathastro.com.
Audium Clinic Centre for Speech and Hearing. ଏଠାରେ ଶିଶୁ, ବୟସ୍କମାନଙ୍କର ଶ୍ରବଣ ଯନ୍ତ୍ର, ୱାଟରପ୍ରୁଫ୍ ଶ୍ରବଣ ଯନ୍ତ୍ର, ସ୍ପିଚ୍ ଥେରାପି ଓ ଶ୍ରବଣ ପରୀକ୍ଷା ଉପଲବ୍ଧ। Mobile number 8050604137, 9337868504.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।